ପୁରୀରେ ବର୍ତ୍ତମାନ ସମୟରେ କେମିତି ରହିଛି ପରିବେଶ? କାରଣ 9ଟା ହେଇଯାଇଛି ଏବଂ ବର୍ତ୍ତମାନ ସମୟରେ ପୁରୀ ସହରର ଚିତ୍ର ଆପଣ କ'ଣ ଦେଖୁଛନ୍ତି ସୀମାଞ୍ଚଳ?
ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଥିଲା, ସେ ଆହ୍ୱାନରୁ ସ୍ପଷ୍ଟ ବାରି ହେଉଛୁ ଯେ ଆମେ ଏକ ଅଛେ ବୋଲି। ପୁରୀ ବଡ଼ଦାଣ୍ଡରେ ଦେଖନ୍ତୁ, ଆମେ ଅଛୁ ପୁରୀ ବଡ଼ଦାଣ୍ଡରେ ଅଛୁ। ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ମୁଁ କ୍ୟାମେରା ପର୍ସନକୁ କହିବି ବଡ଼ଦାଣ୍ଡର ସେ ଦୃଶ୍ୟ ଦେଖେଇବେ। ଦେଖନ୍ତୁ କିଭଳି ଭାବରେ ପ୍ରତ୍ୟେକଟି ଛାତରେ ସମସ୍ତେ ଯେଉଁ ସାମାଜିକ ଦୂରତାକୁ ରକ୍ଷା କରୁଛନ୍ତି। ସାମାଜିକ ଦୂରତାକୁ ରକ୍ଷା କରିକି ହିଁ ସମସ୍ତେ ଯେଉଁ ଏଇ ଯେଉଁ ଅନ୍ଧାରରେ ଆଲୋକ ଜାଳୁଛନ୍ତି ଏବଂ କରୋନା ରୂପକ ରାକ୍ଷସଠାରୁ କିଭଳି ଭାବରେ ଆମେ ମୁକୁଳିବା ଏବଂ ତାକୁ କିଭଳି ଭାବରେ ପରାଜୟ କରିବା, ଏଇଥିରେ ସ୍ପଷ୍ଟ ହେଉଛି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଦେଇଛନ୍ତି, ଯେଉଁ ବାର୍ତ୍ତା ଦେଇଛନ୍ତି ଆମେ ଏକ ଅଛେ ବୋଲି। ଏବଂ ପୁରୀ ବଡ଼ଦାଣ୍ଡରେ ଇଏ ହେଉଛି ଦୃଶ୍ୟ। ଦେଖନ୍ତୁ, ଦୁଇ ପାର୍ଶ୍ୱରେ, ବଡ଼ଦାଣ୍ଡ ଦୁଇ ପାର୍ଶ୍ୱରେ ସମସ୍ତେ ଛାତ ଉପରେ ଲାଇଟ୍ ଜଳେଇକି ବାଲକୁନିରେ ଲାଇଟ୍ ଜଳାଉଛନ୍ତି ଏବଂ ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ବିଜୟଲକ୍ଷ୍ମୀ, ଆମେ କହିପାରିବା କି ଯେ ଆମେ ଏକ ଅଛେ। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ସାମାଜିକ ଦୂରତାକୁ ମଧ୍ୟ ରକ୍ଷା କରୁଛନ୍ତି। ଏବଂ ଯଦି ପୁରୀର କଥା, ଆମେ ପୁରୀର ଚିତ୍ର ଯଦି ବିଗତ ଦିନର କଥା କହିବା, ସବୁବେଳେ ଏକ ଏକତା ହିଁ ଏଇଠି, ଏକତାର ମନ୍ତ୍ର ଏଇଠୁ ଆସିଥାଏ। ସମସ୍ତେ ଏକ ବୋଲି ପୂର୍ବରୁ ମଧ୍ୟ ଦର୍ଶାଇଛନ୍ତି। ଆଜି ମଧ୍ୟ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ ଆହ୍ୱାନ ଥିଲା ଯେ ଆମେ ଆଜି ଅନ୍ଧାର କରି କିଛି ସମୟ ଯେଉଁ ଆଲୋକ ଜାଳିବା ଏବଂ ଆଲୋକର ଦୀପ ଜାଳିକି ଆମେ ତାକୁ ଯେଉଁ କରୋନାକୁ ପରାସ୍ତ କରିବା, କରୋନା ରୂପକ ରାକ୍ଷସକୁ ଆମେ ପରାସ୍ତ କରିବା, ଏଇଥିରୁ ହିଁ ସ୍ପଷ୍ଟ ବାରି ପଡ଼ୁଛି ଯେ ସମସ୍ତେ ଯେ କିଭଳି ଭାବରେ ଦୀପ ଲଗେଇକି ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଦେଖାଉଛନ୍ତି। ପ୍ରାୟତଃ 9ଟା ସମୟରେ, ଠିକ୍ 9ଟା ସମୟରେ ଏଇଠୁ ଆମେ ଦେଖିବାକୁ ମିଳିଥିଲା ଯେଉଁ ବଡ଼ଦାଣ୍ଡ ଦୁଇ ପାର୍ଶ୍ୱ ସମସ୍ତେ କିଏ ଟର୍ଚ୍ଚ ଲାଇଟ୍ ଧରିଛି ତ କିଏ ମହମବତୀ ଲଗେଇଛନ୍ତି, କିଏ ଦୀପ ଲଗେଇଛନ୍ତି। ବିଶେଷ ଭାବେ ପୁରୀ ଯେଉଁ ସହରର ଲୋକେ ସମସ୍ତେ ଦୀପ ଲଗେଇଥାନ୍ତି ଏଇଠି ଏବଂ ସମସ୍ତେ ମଧ୍ୟ ଆଜି ଦୀପ ଲଗେଇଛନ୍ତି। ଦେଖନ୍ତୁ, ଇଏ ହେଉଛି ବଡ଼ଦାଣ୍ଡ ଦୃଶ୍ୟ। ଆମେ ଦର୍ଶକଙ୍କୁ ଦେଖାଉଛେ ପୁରୀ ବଡ଼ଦାଣ୍ଡ ଯେଭଳି ଭାବରେ ସମସ୍ତେ ଦୀପ ଲଗେଇକି ଯେଉଁ ଆହ୍ୱାନ କରୁଛନ୍ତି ଏବଂ କିଭଳି ଭାବରେ କରୋନାକୁ ଆମେ ପରାସ୍ତ କରିବା।